କାଗଜ କଲମରେ ସୀମିତ ଯୋଜନା, ବିକାଶ ଠାରୁ ବହୁ ଦୂରରେ ଅବହେଳିତ ଗାଁ ବାଘମାରି। ମୌଳିକ ସୁବିଧାରୁ ବଞ୍ଚିତ ଶତାଧିକ ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ପାହାଡ଼ ଏବଂ ନଦୀ ଅତିକ୍ରମ କରିବାକୁ ପଡ଼େ। ନଦୀରେ ପୋଲ ନଥିବାରୁ ଯମଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବାଘମାରି ଗାଁରୁ ଏହି ରିପୋର୍ଟ।
ଚାରିଆଡ଼େ ପାହାଡ଼, ମଝିରେ ଗାଁ। ଗାଁକୁ ନାହିଁ ଖଣ୍ଡେ ପକ୍କା ରାସ୍ତା। ଏ ହେଉଛି କୋରାପୁଟ ଜିଲ୍ଲା ବାଘମାରି ଗାଁ। ଗାଁକୁ ଯିବାକୁ ହେଲେ ଭରା ନଦୀ ପାର ହେବାକୁ ପଡ଼େ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ବିପଦସଙ୍କୁଳ ଅବସ୍ଥାରେ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ସତେ ଯେମିତି କାହାର ନଜର ପଡ଼ିନି। ରାସ୍ତା ସମସ୍ୟା ଛାଡ଼ିଦେଲେ ଏଠି ପାଣି ଓ ବିଜୁଳି ସମସ୍ୟା ରହିଛି। ଦୂଷିତ ପାଣି ପିଇ ଗାଁର ଅନେକ ଲୋକ ବିଭିନ୍ନ ରୋଗରେ ପଡ଼ିଥିବା ଅଭିଯୋଗ ହୋଇଛି। ଲାଇନ୍ ନଥିବାରୁ ଡିବିରି ଆଲୁଅ ହିଁ ଲୋକଙ୍କ ସାହା ଭରସା।
ବ୍ରିଜ୍ ନ ହେବା ଯୋଗୁରୁ ପିଲାମାନେ ସେମାନଙ୍କର ଅନ୍ୟ ଯେଉଁ ଗାଁରେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିବାର ଗୋଟେ ସୁଯୋଗ ପାଇଥାନ୍ତେ, କିନ୍ତୁ ସେମାନେ ଯାଇପାରୁନାହାନ୍ତି କି ଏଇଠୁ ମଧ୍ୟ ଅନ୍ୟଠି ଯାଇ ପିଲା ପଢ଼ି ପାରୁନାହାନ୍ତି। କାହିଁକି ମାନେ ବ୍ରିଜ୍ ହେଇନି। ଏ ବ୍ରିଜ୍ ଯଦି ହେଇଥାନ୍ତା, ବହୁତ ଉପକାର ହେଇଥାନ୍ତା। ଆମେ ଯେତେବେଳେ ଆସୁଛୁ, ପୁରା ଖସଡ଼ା ହେଉଛି ନଦୀଟା। ଯେତେବେଳେ ଲକ୍ଷ୍ମୀପୁରରେ ବର୍ଷା ହେଇଯାଉଛି, ସେତେବେଳେ ବଢ଼ିଟା ଯେତେବେଳେ ପଳେଇ ଆସୁଛି ଆଜ୍ଞା, ବହୁତ ଉଚ୍ଚରେ ପାଣି ଆସୁଛି। ବେଳେବେଳେ ବି ସେଇଠି ରହିକି ଆମକୁ ସମୟ ବିତାଇବାକୁ ପଡ଼ୁଛି।
ପାଉଲ ବି ସେମିତି ଏକା ଆଣୁଛନ୍ତି ନଦୀ ଡେଇଁ କରି ଆଜ୍ଞା। ଆମେ ବେଶୀ ହଇରାଣ ଆସୁଛନ୍ତି, ଟେକି କରି ବଇଁ କରି ନେଉଛନ୍ତି ନଦୀ ଡେଇଁ କରି। ଶନିବାର ହାଟରେ ବି ସେମିତି ଏକା ନଦୀ ଡେଇଁ କରି ଯାଉଛନ୍ତି ଆମେ।
ବର୍ଷା ଦିନ ଆସିଲେ ପିଲାମାନଙ୍କ ପାଠ ପଢ଼ାରେ ଡୋରି ବାନ୍ଧି ହୋଇଯାଏ। ରାସ୍ତା ନଥିବାରୁ ଜନନୀ ଯନ୍ତ୍ରଣା ପାଇ ଖଟିଆରେ ବୁହା ହୋଇଯାଆନ୍ତି ପ୍ରସୂତି। ଗାଁର ପୋଲ ସମସ୍ୟା ନେଇ ଆମେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ପୋଲ ନିର୍ମାଣ ସହ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ଦିନ ଏତିକି ନଦୀ ଲାଗିକରି ଆସୁଛି ଆଜ୍ଞା। ହଁ, ଆଉ ବର୍ଷା ଦିନ କେଉଁ ମଡ଼ ମରିଗଲେ ବିସା ବହୁତ କଷ୍ଟରେ ଯାଉଛନ୍ତି ଆମେ। ଗର୍ଭବତୀ ମାଆକୁ ମିଶା ନେବା ପାଇଁ କଷ୍ଟ, ବୋହି କରି ନେଉଛି କଟରେ ନଦୀ ଲାଙ୍ଗି କରି।
ସମସ୍ତଙ୍କୁ କହିସାରିଛି, କେ ବି ହେବ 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 ବୋଲିକିନା ଖାଲି ଏମିତି ଆଉ ଦିନ କଟି ଯାଉଛି ସାର୍, ମାସ ବି କଟି ଯାଉଛି, କରୁନାହାନ୍ତି କିଏ। ସରକାର ଚାକିରିଆ ମାନେ ସାର୍, ଏ ରାସ୍ତା ଗୋଟେ ଦିଅନ୍ତୁ ଦିଅନ୍ତୁ ହୁଅନ୍ତୁ ବୋଲିକିନା ସେ କେ ଆଦିବାସୀ ପିଲାମାନଙ୍କ ପାଇଁ ଏଠି ଜଙ୍ଗଲ ଏରିଆ ବୋଲି କେ କିଛି କହୁନାହାନ୍ତି।
ବାଘମାରି ଗାଁକୁ ମୁଁ ଅଲରେଡ଼ି ଯାଇଥିଲି, ଲୋକଙ୍କ ସମସ୍ୟା ବୁଝିଛି। ସେ ଗାଁ ପାଇଁ ଗୋଟେ ବଡ଼ ବ୍ରିଜ୍ ଦରକାର। ମୁଁ କଲେକ୍ଟର ସାର୍ଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଥିଲି। ସାର୍ ଡିଏମ୍ଏଫ୍ରେ ସେ ପ୍ରୋଜେକ୍ଟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ବହୁତ ବଡ଼ ବ୍ରିଜ୍, ତାକୁ ଆର୍ଡି ଟେକଅପ୍ କରୁଛି। ମୁଁ ସେ ବାଘମାରି ଗାଁର ଜନସାଧାରଣଙ୍କ ସମସ୍ତ ସୁବିଧା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ ସମସ୍ୟା ବୁଝି ମୁଁ ତା'ର ସମସ୍ୟା ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବି।
ତେବେ କେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ମିଳିପାରୁଛି, ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 7।